ମାଲକାନଗିରି ସଦର ମହକୁମା ସ୍ଥିତ ଏକ ସ୍ବତନ୍ତ୍ର ଉତ୍ସବରେ ସାହିତ୍ୟ ଉପରେ ବିଶାଳ ଏକ ଶୀତକାଳୀନ ବନ୍ଧୁମିଳନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ଉପରେ ଫୁଲମାଳ ଚଢ଼ାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ମାଟିଲଗ୍ନା ସାହିତ୍ୟ ସଂସଦ ନାମରେ ନାମକରଣ କରାଯାଇଛି। ରାଜ୍ୟରେ ତଥା ପ୍ରତ୍ୟେକ ଜିଲ୍ଲାର ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କର ସାହିତ୍ୟ ସଂସ୍କୃତି ଉପରେ ଧୀରେ ଧୀରେ ଜ୍ଞାନ ଲିପ୍ତ ହେବାକୁ ଲାଗିଛି। ଏପରିକି ଭାଷା ଉପରେ ମଧ୍ୟ ଜ୍ଞାନ ଲିପ୍ତ ହେବାର ଦେଖାଯାଉଛି। ତେଣୁ ଏହି ପ୍ରୟାସ ମାଧ୍ୟମରେ ହିଁ ଯଥାସମ୍ଭବ ଯେକୌଣସି ଲୋକେ ସାହିତ୍ୟ ଉପରେ ନିଜର ପ୍ରୟାସକୁ ଜାହିର କରିପାରିବେ ବୋଲି ସେମାନେ ଆଶା ରଖିଛନ୍ତି। ସଭାରେ ବିଭିନ୍ନ କୋଣ ଅନୁକୋଣରୁ ସାହିତ୍ୟିକମାନେ ଯୋଗ ଦେଇଥିଲେ। ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟ ସଭାପତି କିଶୋର ଚନ୍ଦ୍ର ପ୍ରଧାନ, ମୁଖ୍ୟ ଅତିଥି ଭାବେ ଡକ୍ଟର ସରୋଜ କୁମାର ଦାସ ଏବଂ ପୂର୍ବତନ ଅଧ୍ୟାପକ ମୁଖ୍ୟ ବକ୍ତା ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସମ୍ମାନୀୟ ଅତିଥି ବିଜୟ କୁମାର ବିଶ୍ୱାସ, ରାଜ୍ୟ ସମ୍ପାଦକ ଦୀନବନ୍ଧୁ ବେଜ, ରାଜ୍ୟ ଉପସଭାପତି ନିରଞ୍ଜନ ମହାରଣା, ଜିଲ୍ଲା ସଭାପତି ସୁକୁମାର ପଣ୍ଡା, ସମ୍ପାଦକ ଶରତ କୁମାର ଦାସ, ଅତିଥି ଭାବେ କବି ବଳରାମ ପୂଜାରୀ, କବି ଜିତେନ୍ଦ୍ର କୁମାର ସ୍ୱାଇଁ, କବି ବାସୁଦେବ ପଣ୍ଡା, ରତନ କୁମାର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲାରେ ଥିବା କଳା, ଚିତ୍ରକଳା ଉପରେ ପାରଦର୍ଶୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ସମାଜର ସବୁବେଳେ ମଙ୍ଗଳ କାମନା କରେ। ସାହିତ୍ୟ ସଂସ୍କାର ଆଣେ, ସାହିତ୍ୟ ପରିବର୍ତ୍ତନର ସୂଚକ, ଆଉ ସାହିତ୍ୟ ପୁରାତନ ଧାରାକୁ ମଧ୍ୟ ନୂତନ ଜଗତ ପିଢ଼ି ଭିତରେ ସୁନ୍ଦର ଭାବରେ ଉଜ୍ଜୀବିତ କରି ରଖିବା ପାଇଁ ଏକ ପ୍ରେରଣାର ସ୍ରୋତ ଏବଂ ସୃଜନଶୀଳତାର ଏକ ମାଧ୍ୟମ। ଏ ସବୁ କିଛିକୁ ନେଇ ଆମ ସାହିତ୍ୟକୁ ମାଲକାନଗିରି ଭଳି ଏକ ଉପାନ୍ତ ଅଞ୍ଚଳରେ ଏଇ ଯେଉଁ ସଂସ୍ଥାଟି କାମ ଆରମ୍ଭ କରିଛି, ତାର ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଯେ ଆମ ଭିତରେ ଥିବା ଯେଉଁ ସଭାପତି, ସେ ଆମର ସାହିତ୍ୟ ଏକାଡେମୀର ମଧ୍ୟ ମେମ୍ବର, ଯାହାଫଳରେ ଏଇ ଯେଉଁ ଲାଇନଟା, ଏଇ ଯେଉଁ ପ୍ରକାରର ସଂଯୋଗଟା ଷ୍ଟେଟ୍ କ୍ୟାପିଟାଲ ସହିତ, କେନ୍ଦ୍ର ସାହିତ୍ୟ ଏକାଡେମୀ ସହିତ ଆମର ଏ ଦୂରନ୍ତ ଉପାନ୍ତ ଅଞ୍ଚଳର ତାର ନିରନ୍ତରତା ବଜାୟ ରଖିପାରିବ, ଯାହାଫଳରେ ଏଠି ଏପର୍ଯ୍ୟନ୍ତ ନ ହୋଇପାରିଥିବା ଅନେକ କିଛି କାର୍ଯ୍ୟକ୍ରମକୁ ଆମ ସ୍ୱପ୍ନ ମାଧ୍ୟମରେ ଯେଉଁ ରଖିଥିଲୁ ଏଠି, ତାକୁ ଆମେ ଖୁଲାସା କରିବାର ସୁନ୍ଦର ପ୍ରୟାସ କରୁଛୁ ଏବଂ ସେ ଯେଉଁ ସୁଯୋଗ ବି ପାଉଛୁ ଏବଂ ସଫଳତା ପାଇବାର ସମ୍ପୂର୍ଣ୍ଣ ଲକ୍ଷଣ ସବୁ ଦେଖୁଛୁ।
ସବୁ କ୍ଷେତ୍ରରେ 30 ନମ୍ବର ଥିଲା। ଆଜି ଆମେ ଏଇଠି ପ୍ରମାଣ କରିଦେଇଛୁ ଯେ ଆମେ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ମାଲକାନଗିରି ଜିଲ୍ଲା ହେଉଛି ଏକ ନମ୍ବର। ଯେଉଁ ମାଲକାନଗିରି ଜିଲ୍ଲା ସମଗ୍ର ଓଡ଼ିଶାକୁ ନେତୃତ୍ୱ ଦେଇଛି ଆଉ 30ଟା ଜିଲ୍ଲାରେ ଆମର 5000ରୁ ଉର୍ଦ୍ଧ୍ୱ ସାହିତ୍ୟିକମାନେ ଅଛନ୍ତି, ଯେଉଁଟା ମାଟିଲଗ୍ନା ସାହିତ୍ୟ ସଂସଦ ଦୀର୍ଘ 3 ମାସ ଭିତରେ ତାହା ସଫଳ କରିଛି।
ମାଲକାନଗିରିରୁ କୃଷ୍ଣାପ୍ରଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।